ମହାଲକ୍ଷ୍ମୀଙ୍କର ପୁଅ ଝିଅ କେତେଟା ଓ ପୁଅ କେତେଟା, ଝିଅ କେତେଟା, ପୁଅମାନଙ୍କର ନାମ ବୁଝାଇ କହିବ। 2 ନମ୍ବରରେ ପୁଅମାନଙ୍କର ବିବାହ କେଉଁଠୁ କରାଯାଏ କରାଯାଇଥିଲା ଓ ଝିଅଙ୍କୁ
ଥିଲା। ବିବାହ କାହାକୁ ଯାଇ କରାଯାଇଥିଲା? ପୁଅ ଝିକେ କାହାକେ ବିବାହ କରିଥିଲା?
ମହାଲକ୍ଷ୍ମୀ ଝିଅ ପରେ ରହିଲେ କି ପୁଅ ଘରେ ରହିଲେ? ଝିଅ ଘରେ ରହିଲେ କି ପୁଅ ଘରେ ରହିଲେ ବୋଲছে। ଅନୁରୋଧ
ପୁତୁରା ବାବା ପରୁଆ ପିଲା ଗୁଟେ ହେବା।
ଅନୁରୋଧ, ଏହା ପ୍ରଶ୍ନ ହିଁ ଆପଣଙ୍କୁ ମନେ ଅଛି ବଡ଼ମା?
ବଡ଼ମାକେ ଚିହ୍ନଲା ବାଗିର ଲାଗୁଛି।
ହଁ, 6 ଥର ଏନୁ ନା ମା ଘରେ କାହିଁକି ତମେ ଜାଣି ଆମର ସେ କେତେ ସେବା କରସନ୍ ଫକୀର ଆଜ୍ଞା। ହଁ, ମଝି ମଝି ସବୁ ହଇ ହେନ୍ତା ହେନ୍ତା। ଆମର ମା ମହାଲକ୍ଷ୍ମୀ ପୂଜା କମିଟିର ମା ମାନେ ରାଧା ଓ ବାଣ୍ଡିକୁ 200 ଟଙ୍କା ପ୍ରଦାନ କରିଛନ୍ତି। ଆଜି ପବିତ୍ର ମାର୍ଗଶିରର ଗୁରୁବାର ତିଥି, ସମସ୍ତେ ମା ଭଉଣୀ ମିଶିକରି ଆଜି ଲକ୍ଷ୍ମୀ ପୂଜା କରିଛନ୍ତି। ତ ମା ଲକ୍ଷ୍ମୀଙ୍କର କେତେଟା ପୁଅ, କେତେଟା ଝିଅ?
ହଁ।
ଲକ୍ଷ୍ମୀଙ୍କର ବିବାହ ଚରିତ୍ର ଠାରୁ ଆଜି ମାଣବସା ପର୍ଯ୍ୟନ୍ତ ଆମେ ଆଜି ମାର୍ଗଶିର ମାସକେ ମାଣବସା ବୋଲିକରି କାହିଁ କୁହାଯାଏ ଜାଣିଛ?
ହଇ ଗୋ। କାହିଁ ଯେ?
ମାଣର ଅର୍ଥ ହେଲା ମାନ।
ହଁ।
ଆମେ ଯେନ୍ଟାକି ଧାନ।
ମାଣବସା ଲକ୍ଷ୍ମୀ ବୋଲେ
ହଁ। ପ୍ରକୃତି ଏନ୍ତା ଲକ୍ଷ୍ମୀ ମୂର୍ତ୍ତି ବସେଇ ଦେଲେ ନେଇ ହୁଏ ଲକ୍ଷ୍ମୀ ପୂଜାରେ।
ହଇ ଗୋ।
ଲକ୍ଷ୍ମୀ ପୂଜାରେ ମୁଖ୍ୟ ଜିନିଷ ହଉଛି ମାଣବସା, ତେଣୁ କରି ତାକୁ ମାଣବସା ଗୁରୁବାର ବୋଲିକରି ପାଳନ କରସନ୍।
ହଁ।
ତ ମାଣବସା ଗୁରୁବାର ସେ ମାଣକୁ କିଏ ଗର୍ବ କରିଥିଲା ଆଉ ମା ଲକ୍ଷ୍ମୀଙ୍କୁ କୋପ କରି କରି କିଏ ଦରିଦ୍ର ହେଇଥିଲା, ଲକ୍ଷ୍ମୀଙ୍କର ପୁଅ ଝିଅ କେତେଟା, ସବୁ ଏଇ ସଭା ମଧ୍ୟରେ ବୁଝେଇ କରି କହ।
ହଇ ଗୋ।
ଆରୁ ସେ ମାଣ କି ମାନ ପ୍ରଥମେ ଲକ୍ଷ୍ମୀ କାହାକୁ ଦେଇଥିଲେ?
ହେଟେ ନାଇଁ।
ହଁ।
ଆଜି ନୂଆ କଥା କହେମା।
ମାଣବସା।
ମାଣବସା ଯେନ୍ ମାଣ, ଆମେ ଧାନ ମାଣ ବସାସୁଁ ଲକ୍ଷ୍ମୀ ପୂଜାରେ, ପ୍ରକୃତି ସେ ମାଣଟା କେନ୍ କାଠରେ ବନବାର କଥା?
ହଁ। ହଇ ଗୋ।
ଆଉ ଲକ୍ଷ୍ମୀ ପୂଜା କଲା ସମୟରେ କିଏ ଗର୍ବ କରିଥିଲା ଆଉ ସେ କାଣା ହେଇଥିଲା, ଆଜି ସଭା ମଧ୍ୟରେ ଉପସ୍ଥାପନା କର।
ହଁ।
ସେଟା ଯିବା କାଗଜ।
ଧର। ବୋଲ ଆନନ୍ଦ କନ୍ଦ ଭଗବାନ କି। ଶୁଣ ସୁଜନେ ଦେଇ ମନ, ଲକ୍ଷ୍ମୀ ପୂଜାର ଏ ବିଧାନ। ଶୁଣ ସୁଜନେ ଦେଇ ମନ, ଲକ୍ଷ୍ମୀ ପୂଜାର ଏ ବିଧାନ। ଅନନ୍ତ ରାଜ୍ୟ ବୋଲି ଜାଣ, ସେ ରାଜେ ଶୁଣ ଦେଇ ମନ। ବୀରବାହୁ ବୋଲି ରାଜା ନାମ, ପଦ୍ମାବତୀ ଯେ ରାଣୀ ନାମ। ଶୁଣ ସୁଜନେ ଦେଇ ମନ, ଲକ୍ଷ୍ମୀ ପୂଜାର ବିଧାନ। ନନିଲ।
ହଁ।
ଗୋଟେ ରାଜ୍ୟର ନାମ ହେଉଛି ଅନନ୍ତ ରାଜ୍ୟ।
ହଇ ଗୋ।
ସେ ରାଜ୍ୟରେ ବୀରବାହୁ ବୋଲିକରି ଗୋଟେ ରାଜା ଥିଲେ।
ହଁ।
ଆଉ ତାଙ୍କର ନାମ ହେଲା, ତାଙ୍କର ଭାରିଜାଙ୍କର ନାମ ହେଲା ପଦ୍ମାବତୀ।
ହଇ ଗୋ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଆଗୋ ସ୍ୱର୍ଗ ପୌରରୁ ଲକ୍ଷ୍ମୀ ଜାଣ, ବ୍ରାହ୍ମଣୀ ରୂପ ହେଲେ ପୁଣ। ପଦ୍ମାବତୀ ପୁରେ ଆସିଣ, କହିଲେ।
ପୂଜାର ବିଧାନ। ରାଧେ। ଦିନେ ମା ଲକ୍ଷ୍ମୀ ସ୍ୱର୍ଗରୁ ମର୍ତ୍ତ୍ୟକେ ବୁଲବା ପାଇଁ ଆସୁଛନ୍।
ହଁ।
ପଦ୍ମାବତୀ ଘରକେ ପହଞ୍ଚିଛନ୍ ବ୍ରାହ୍ମଣୀ ବେଶ ଧାରଣ କରି।
ହୟ ଗୋ।
ତ ପଦ୍ମାବତୀକୁ ମା ଲକ୍ଷ୍ମୀ କହିଲେ ବ୍ରାହ୍ମଣୀ ବେଶରେ, ମୁଇଁ ତମକୁ ଗୋଟେ ମାଣ ଦଉଛେ, ମାର୍ଗଶିର ମାସରେ ଇ ମାଣରେ ତୁମେ ଧାନ ଭରି କରି ଲକ୍ଷ୍ମୀଙ୍କର ପୂଜା କରବ।
ହୟ।
କରବ, କରବ, କରବ।
ତ ପ୍ରକୃତି ସେଟା କେନ୍ କାଠରେ ବନିଥିଲା ଜାଣିଛ?
କେନ୍ କାଠରେ?
ଆଗ ଅଁଳା କାଠରେ ଯେ ଜାଣ, ସେ ମାଣ କରିଲେ ନିର୍ମାଣ। ପଦ୍ମାବତୀ ମନେ ଚିନ୍ତା କଲା, ରାଜାଙ୍କ ଆଗରେ କହିଲା। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି। ସମୀ ପଟେଲ ନାମରେ 20 20 ଟଙ୍କା ମା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି।
ଯେନ୍ ମାର୍ଗଶିର ମାସର ମାଣବସା ଗୁରୁବାର କୁହାଯାଇଛି, ସର୍ବପ୍ରଥମେ ମା ଲକ୍ଷ୍ମୀ ସ୍ୱର୍ଗରୁ ବ୍ରାହ୍ମଣୀ ବେଶ ଧାରଣ କରି କରି ମର୍ତ୍ତ୍ୟପୁରକେ ପଦ୍ମାବତୀ ପୁରକେ ପହଞ୍ଚିଛନ୍।
ହଁ। କରି କରି। ପହଞ୍ଚଲେ।
ତ ପଦ୍ମାବତୀକୁ ଗୋଟେ ମାଣ ଦେଲେ, ସେ ମାଣ ଅଇଁଲା କାଠରେ ତିଆରି ହେଇଥାଏ।
ତିଆରି ହେଇଛି।
ମାର୍ଗଶିର ମାସର ଯେତେଟା ଗୁରୁବାର ପଡ଼ବା, ସେଇ ଗୁରୁବାର ଦିନ ଧାନ ଭରି କରି ସେ ମାଣରେ ଲକ୍ଷ୍ମୀଙ୍କ ପୂଜା କରିବ ବୋଲିକରି ଯେତେବେଳେ ମା ଲକ୍ଷ୍ମୀ ପଦ୍ମାବତୀକୁ ଦେଇଛନ୍, ସେଇ ପଦ୍ମାବତୀ ତାଙ୍କର ରାଜାଙ୍କୁ ଯାଇକରି କହିছে, ବୀରବାହୁକେ।
ପଡ଼ବା। କରବାର। ବୀରବାହୁକେ।
ତ ବୀରବାହୁ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଇ ଗୋ।
ଇ ସାମାନ୍ୟ ମାନରେ କାଣା ଲକ୍ଷ୍ମୀ ପୂଜା ଖାଇବେ ବୋଲିକରି କୋପ ଗର୍ବ ଅହଙ୍କାର କରି ବସିଲେ ବୀରବାହୁ।
ବୀରବାହୁ, ବୀରବାହୁ।
ତ ଇ କଥା ଯେ କରି ମା ଲକ୍ଷ୍ମୀକେ ପୁନର୍ବାର କହିଲେ ପଦ୍ମାବତୀ ଯେ ମୋର ରାଜା ତ ମନା କରୁଛନ୍, ମୁଇଁ ଏଇ ମାଣରେ ପୂଜା ନାଇଁ କରି ଆଗ ଲକ୍ଷ୍ମୀଙ୍କୁ ସେହି କୋପ କଲା, ଅଳ୍ପ ଦିନେ ଦାରିଦ୍ର ହେଲା।
ଏ ପଦ୍ମାବତୀ। ନାଇଁ କରେ, ନାଇଁ କରେ।
ଧନ ସମ୍ପତ୍ତି ଯେତେ ଥିଲା, ସେ ସବୁ ଭକ୍ଷଣ ଯେ ହେଲା। ଯେତେବେଳେ ରାଜା ବୀରବାହୁ ଲକ୍ଷ୍ମୀଙ୍କ ପ୍ରତି କୋପ କଲେ, ସେ ଲକ୍ଷ୍ମୀ ଯେତେବେଳେ କୁଦୃଷ୍ଟିରେ ଦେଖି ଦେଇଛନ୍, ତାଙ୍କର ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ ସବୁ ବିନାଶ ହେଇଗଲା।
ହୟ ଗୋ। ହେଇଗଲା।
ଗୋଟେ ରାତ୍ରିରେ ବୀରବାହୁ ଏବଂ ପଦ୍ମାବତୀ ଦାଣ୍ଡରେ ଭିକାରୀ ସାଜିଗଲେ।
ହୟ ଗୋ।
ତାପରେ ଯେତେବେଳେ ତାଙ୍କର ଧନ ସମ୍ପତ୍ତି ସବୁ ଚୋରି ହେଇଗଲା, ଗୋଟେ ଅରଣ୍ୟକେ ପଳେଇ ଯାଇଛନ୍ ପଦ୍ମାବତୀ ଏବଂ ବୀରବାହୁ।
ହଁ। ହଁ ହଁ
ଏ ସୁରବନୀ ତ ବୁଲୁ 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 ରାଜା ରାଣୀଙ୍କୁ ଭୋକ ଶୋଷ ଲାଗିଲା।
ହଁ।
ତ ରାଣୀ ଯେନ୍ ଅଳଙ୍କାର ଧାରଣ କରିଛନ୍, ସେ ଅଳଙ୍କାରକେ ବିକବା ପାଇଁ ଗୋଟେ ସୁନାରୀ ପାଖେ ଯାଇଛନ୍।
ହୟ ଗୋ।
ଆଗ ସେହି ସମୟରେ ଯେ ଜାଣ, ସୁନା ଯେ ବଦଲିଲା ପଣ, ଲୁହାରେ ପରିଣତ ହେଲା, ଲକ୍ଷ୍ମୀଙ୍କୁ ସେହି ଦୃଷ୍ଟା କଲା।
ପାସ୍କେ ସୁନା ବିକବା ପାଇଁ ରଜା ରାଣୀ ଯାଇଛନ୍ ଗୋଟେ ଗାଁକୁ।
ହଁ ହଁ।
ମା ଲକ୍ଷ୍ମୀଙ୍କର କୁଦୃଷ୍ଟି ପଡ଼ିଗଲା ବୋଲିକରି ସେ ସୁନା ମଧ୍ୟ ଲୁହା ପାଲଟିଗଲା।
ହଇ ଗୋ।
ତ ପୁଣି ଥରେ ଅରଣ୍ୟକେ ପଲେଇ ଆସିଲେ। ଭିକ୍ଷା ମାଗି ମାଗି ବୁଲିଲେ, କାହା ଘରେ ଭିକ୍ଷା ମଧ୍ୟ ନେ ମିଲେ। ଯିଏ ଯଦି ଲକ୍ଷ୍ମୀ ଦ୍ରୋହୀ ହେବା, ତାକୁ ଖାଇବା ପାଇଁ ଅନ୍ନ ମଧ୍ୟ ନେ ମିଲେ। ତାପରେ ରାଜା କହିଲେ ଯେ ଆଜି ମୁଇଁ ଯେନ୍ ଚାଣ୍ଡାଲୁଣୀ ଗୋଟେ ଘରେ ବି ମୁଇଁ ଯଦି ଭାତ ମିଲବା ବୋଲେ ଖାଇଦେବେ, ହେତେ ଭୋକ କଲା ନ। ତ ଚାଣ୍ଡାଲୁଣୀ ଗୋଟେ ଦେଖିକରି ତାଙ୍କୁ ଡାକି ନେଲେ। ଖାଇବା ପାଇଁ ଯେତେବେଳେ ଦେଇଛନ୍, ସେ ଲକ୍ଷ୍ମୀଙ୍କର କୁଦୃଷ୍ଟିରୁ ସେ ଖାଦ୍ୟ ମଧ୍ୟ ଉଭେଇ ଗଲେ। ତ ତାପରେ ଆଉ ଅରଣ୍ୟକେ ଯାଇଛନ୍ ପଦ୍ମାବତୀ ଏବଂ ବୀରବାହୁ।
ହଇ ଗୋ।
ତ ଲକ୍ଷ୍ମୀଙ୍କର କଥା ସବୁ କହିଲେ ପଦ୍ମାବତୀ ରାଜାଙ୍କୁ।
ହଇ ହଇ।
ତୁମେ ଯେନ୍ ମାଣବସା କଥା ମୁଁ ତମକୁ କହୁଥିଲି, ମହାରାଜ, ତୁମେ ତ ମାଣକେ ଅସମ୍ମାନ କଲ, ଲକ୍ଷ୍ମୀଙ୍କୁ ଅସମ୍ମାନ କଲ ବୋଲିକରି ଆଜି ଆମେ ଦାଣ୍ଡର ଭିକାରୀ ସାଜି।
ହଁ, ହଁ। ହଇ ଗୋ।
ଆଜି ଆମେ ଯଦି ଲକ୍ଷ୍ମୀଙ୍କୁ ସ୍ମରଣା କର୍ମା, ନିହାତି ଭାବରେ ମା ଲକ୍ଷ୍ମୀ ଆମକୁ ଦୟା କରିବେ।
ହଁ ହଁ।
ତ ସମସ୍ତଙ୍କର କଥା ଲକ୍ଷ୍ମୀ ପଦ୍ମାବତୀଙ୍କର କଥା ମାନିକରି ରାଜା ବୀରବାହୁ କାଣା କଲେ?
କାଣା କଲେ?
ଲକ୍ଷ୍ମୀଙ୍କ ପାଖେ ଶରଣାଗତ।
ହଁ ହଁ।
ପୁନର୍ବାର ଏକ ବର୍ଷ ଭଟକଲେ ଭଟକଲେ ସେ ତିନବାର ହେଲା।
ଆଉ ପୁଣି ଥରେ ତାଙ୍କର ଐଶ୍ୱର୍ଯ୍ୟ ସମ୍ପତ୍ତି ଫେରି ପାଇଲେ। ତେଣୁ କରିକି ଲକ୍ଷ୍ମୀଙ୍କୁ କେବେ ବି ଆମେ କୁଦୃଷ୍ଟିରେ ଦେଖବାରଟା ନୁହେଁ, ଅସମ୍ମାନ କରବାଟା ନୁହେଁ ସେ।
ୟାଇ ତୋର ନନି ନା। ହଁ, ନା।
ଆଗ ଏହିପରି ପୁରାଣ ବିଧାନ, ଲକ୍ଷ୍ମୀ ପୁରାଣେ ଯେ ପ୍ରମାଣ। ଶୁଣ ଆହେ ସଭାଜନ, ଲକ୍ଷ୍ମୀ ପୂଜାର ଏ ବିଧାନ। ଏଟା ହଉଛି ଲକ୍ଷ୍ମୀ ପୁରାଣର କଥା।
ହଁ।
କେତେ ପୃଷ୍ଠାରେ ଅଛି ଜାଣିଛ?
କେତେ ପୃଷ୍ଠା?
117 ପୃଷ୍ଠାରେ କବି ପ୍ରମାଣ ଦେଇଛନ୍।
ହଇ ଗୋ।
ଯିଏ ଲକ୍ଷ୍ମୀ ଦ୍ରୋହୀ ହେବା, ତାକୁ ଅନ୍ନ ମଧ୍ୟ ନି ମିଲେ।
ହଁ। ହଇ।
ନନୀଲ।
ବାବା।
ତାପରେ ଲକ୍ଷ୍ମୀଙ୍କର କେତେଟା ପୁଅ ଝିଅ ଆଜ୍ଞାଙ୍କର କଥା ଏ ସୁରୁ ନନୀ।
ହଁ ହଁ। ବାବା।
ହି ମୋର ସୁରୁ ନନୀ ଲବଙ୍ଗ ଲତା, ଏ ମୋର ଗେଲାଇ କୁନିଲୋ ଗଜମୁକୁତା।
ହଏ ହଏ।
ହି ମୋର ସୁରୁ ନନୀ ଲବଙ୍ଗ ଲତା, ଏ ମୋର ଗେଲାଇ କୁନିଲୋ ଗଜମୁକୁତା। ହେ ଶୁଣୁ ଥନନି ମୋର କହେଲା କଥା, ଶୁଣୁ ଥନନି ମୋର କହେଲା କଥା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲୋ ଗଜମୁକୁତା। ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ହୋ, ସମୁଦ୍ରକୁ ଗଲେ ମନ୍ଥନ। ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ହୋ, ସମୁଦ୍ରକୁ ଗଲେ ମନ୍ଥନ। ସେ ମନ୍ଥରୁ ଜନ୍ମ ହେଲା, ସେ ମନ୍ଥରୁ ଜନ୍ମ ହେଲା। ଶୁଣ ଦେଇ ମନ ଲୋ, ଶୁଣ ଦେଇ ମନ, ସୁର ନନି ହେ ପୁରାଣ ଶୁଣ, ଗେଲାଇ କୁନିଲୋ ପୁରାଣ ଶୁଣ। ଯେତେବେଲେ ଦେବ ଦାନବ ମିଶିକରି ସମୁଦ୍ର ମନ୍ଥନ କଲେ।
କଲେ।
ସମୁଦ୍ର ମନ୍ଥନ ଜନ୍ମ ହେଲେ ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି, ପାରିଜାତକ ପୁଷ୍ପ, ଉଷେଶ୍ୱ ବା ଅଶ୍ୱ,
ହଁ ହଁ। ହସ୍ତି,
ଅଶ୍ୱ।
ଲକ୍ଷ୍ମୀଙ୍କର ଭାଇ ଶଶୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ, ତାପରେ ଅମୃତ, ବିଷ, ଅନେକ ପ୍ରକାର ଦ୍ରବ୍ୟ ଜନ୍ମ
ହଁ ହଁ। ହଁ ହଁ।
ଜିନିଷ ମୟ ବାହାରିଲେ
ହେଇଥିଲା ସମୁଦ୍ର ମନ୍ଥନରେ।
ହଇ ଗୋ।
ନନିଲ, ମା ଲକ୍ଷ୍ମୀ ଯେତେବେଳେ ସମୁଦ୍ର ମନ୍ଥନ ଜନ୍ମ ହେଲେ,
ହଁ ହଁ।
ହେଲେ, ହଁ ହଁ,
ବିଷ୍ଣୁଙ୍କୁ ସେ ବରଣ କଲେ, ପଦ୍ମ ପୁଷ୍ପ ମାଲା ଧରିକରି ବରଣ କଲେ।
ହଇ। ହଁ।
ଆଉ ନିଜେ ବେଦପତି ବ୍ରହ୍ମା ଲକ୍ଷ୍ମୀଙ୍କ ଏବଂ ବିଷ୍ଣୁଙ୍କ ବିବାହ କାର୍ଯ୍ୟଟା କରିଥିଲେ।
ବିବାହ କରିଥିଲେ।
ଏ ସୁରନୀ, ଆଗ ଲକ୍ଷ୍ମୀଙ୍କ ଗର୍ଭରୁ ଜାଣ ଚାରି ଶିଶୁ ହେଲେ ଜନ୍ମ। ଲକ୍ଷ୍ମୀଙ୍କ ଗର୍ଭରୁ ଜାଣ ଚାରି ଶିଶୁ ହେଲେ ଜନ୍ମ। ଲକ୍ଷ୍ମୀଙ୍କର ଚାରିଟା ପୁଅ ଝିଅ ଲବନି, କେନ୍ କେନ୍ଟା ଜାଣିଛ?
ହଁ ହଁ। କେନ୍ କେନ୍ଟା?
ଆଗ ସତ୍ୟ, ଶାନ୍ତି, ଦୟା, କ୍ଷମା, ସତ୍ୟ, ଶାନ୍ତି, ଦୟା, କ୍ଷମା, ତାଙ୍କରି ନାମ ଲୋ, ତାଙ୍କରି ନାମ। ହେ ସୁରୁ ନନି, ପୁରାଣ ଶୁଣ, ଗେଲାଇ କୁନିଲ ନଣନ୍ଦେ ଶୁଣ। ଯାଅ। ନାକ ପୁଛ, ନାକ ପୁଛ, ସିଗନ ବହୁଛି।
ମୁଇଁ ସରାବି ବୋଲଥିନି ଯେ
ପିଲା ବାବୁ ବାରି ଦେଖନ ଝୁଲି ଯାଉଛନ୍, ଝୁଲି ଝୁଲି ଆସୁଛେ ମୋର କଲା ମୋହନ।
କାଁ କରବୁ ମା, ଥଣ୍ଡା କାଁ ଖନ୍ଦେ ପକେଇ ଅଛେ ସତେ ହଳଦିଆ ଚିହ୍ନ।
ଝୁଲୁଥା ଝୁଲୁଥା, ସକାଳ ପାତକ ଝୁଲୁଥା। ନନିଲା, ତ ଲକ୍ଷ୍ମୀଙ୍କର ପୁଅ ଝିଅ ହେଲେ, ବସ ଗୋ, ଟାଇମ ପାସ୍ କାଁ କରୁଛ?
ହଁ।
ସତ୍ୟ, ଶାନ୍ତି, ଦୟା, କ୍ଷମା,
ଦୟା, କ୍ଷମା।
ହଁ
ଇ ଚାରିଟା ହଉଛି ଲକ୍ଷ୍ମୀଙ୍କର ଅରସରୁ ଜନ୍ମ ହେଇଥିଲେ ତାଙ୍କର ପୁଅ ଝିଅ।
ହଁ ହଁ।
ହଁ ହଁ
ଭଗବାନଙ୍କୁ ଆଜି ଡାକି ଡାକି ଥକି ଗଲୁ, କାହିଁ ଜେନେ ଶୁଣୁଛନ୍ ଜାଣିଛ?
କାଇଁ ଯେ ଗୋ?
ଇଟା ହଉଛି ଘୋର କଲିଯୁଗ।
ହଁ ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ,
ଧ୍ୟାନ
ଯଜ୍ଞ, ସେବା, ନାମ।
ଦ୍ୱାପର ଯୁଗରେ ସେବା, କଲିଯୁଗେ କେବଳ ନାମ। କଲିଯୁଗରେ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ନାଇଁ ଦେଖି।
ଭଗବାନ କେ
ହଁ,
ମୁଇଁ ଡେଲି ଗୋଟେ ଭଗବାନ ବୋଲଛି, ମୁଇଁ ତିନିଟା ଭଗବାନ କେ ଡେଲି ଭେଟସି, ସବୁ ତିନ ଭଗବାନ।
ତିନିଟା ଭଗବାନ। କେନ୍ କେନ୍ଟା ଗୋ?
ତୁମେ ଭେଟୁଛ ଭଗବାନଙ୍କୁ?
ହଁ, ପହଲା ଉଠି କରି ଯାସି, ପହଲା ଯାସି ଭଗବାନ ହସ ଘର ଗୋରସାନି ମୋର ଛୁଆ ଲାଗି ରେ ବେଡ଼ି।
ହଁ। କାଇଁ କରି? କା ଲାଗି?
ଦୀପ୍ତି ଲାଗି ଗୋ।
ହଁ, ତେନକେ ଗାଡ଼ି ମୁର୍ସି ଗୋ ପଲେଇ ଯାସି ଭଗବାନ ପଟେଲ ଘର ଭାଜି ଭୁଜା ଘେନି ଆନସି ଗୋରସ ଗୋରସ ପାନ ବାବଲି ରେ ବେଡ଼ି। ତେନକେ ପଲେଇ ଆସି ଯେ ଭଗବାନ ମାଝି ଘର ପିକଅପ୍ ଚଲାସି ଆମର
ହଁ, ମାଝି କର କାଁ କରି? ମୁଇଁ ହେ ତମକୁ ହେ ନାଁ ମାନଙ୍କର ଭଗବାନ କହୁଛେ, ଯାହାକି ଆଜି ମୁଁ ପୂଜା କରିଛୁ, ମାଙ୍କର ଦର୍ଶନ ସାକ୍ଷାତ ଦଉଛୁ। ଖାଲି ମାଙ୍କର ମୂର୍ତ୍ତି ଦେଖିଛୁ ଆଉ ମାଙ୍କର ନାଁ ଶୁଣିଛୁ, ମା କେ ତ ଆଜି ପର୍ଯ୍ୟନ୍ତ ନାଇଁ ଦେଖି।
ହଁ।
ମା କେ କିଛି ନାଇଁ ଦିଶବା, ଖାଲି
ତେଣୁ କରି କରି ଆମେ ଭଗବାନଙ୍କର ନାମ ଶୁଣିଛୁ, ଭଗବାନଙ୍କର ମୂର୍ତ୍ତି ଦେଖିଛୁ।
ହଇ ଗୋ।
ତେଣୁ କରି କରି କଲିଯୁଗେ କେବଳ ନାମ।
ନାମ।
ତ ସେଇ ନାମକେ ଆମେ ଏଇ କଲିଯୁଗରେ ଗାନ କରି କରି କଲିଯୁଗ ଭବସାଗରରୁ ମୁକ୍ତି ହେମା।
ହଁ ହଁ।
ମହାମନ୍ତ୍ର କଲିଯୁଗର କେନ୍ଟା ଜାଣିଛ?
କେନ୍ଟା ଗୋ?
କିଏ ଗାନ କରିଥିଲେ ଜାଣିଛ?
କିଏ କରିଥିଲେ?
ଆଜି ତମକୁ ମୁଁ ବୁଝେଇ କରି କହିଦଉଛି।
ହଁ ହଁ।
ହି ଶୁଣ ଜନନୀ ଗୋ, ମୋର
ସନ୍ନ୍ୟାସ।
ଦିନ ଏମିତି ହଉଛି, ମୋର ସନ୍ନ୍ୟାସ କାହାଣୀ।
ଆସବାନା ଯେ ଗୋ। ନାଇଁ
ଶୁଣ ସଜନ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ ଗର୍ଭଧାରୀ ମାତ ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଏ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ମା ତ ପାଞ୍ଚଟା ପୁଅ ଜନ୍ମ କଲା।
ହଁ ହଁ।
ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ। ପାଣି ପବନ ମିଶ୍ରଣ ବିରାଜଇ ତେଜ। ଆଗ ଦିନ ବାର ନକ୍ଷତ୍ର ଦେତି ମାତା ହୁଅନ୍ତି ଯିଏ ଗର୍ଭବାସ। ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଆମକୁ ଜନ୍ମ କରସି, ସେଇ ମାର ମମତା ପଣତ ଛାଇଁ ସୁଖ ଦୁଃଖ ଦୁନିଆର ଆସରା ସେହି।
ହଁ ହଁ। ଆସରା
ମା ସଚୀ ଦେବୀ ଗର୍ଭରେ ଗୋଟେ ପୁଅ ଜନ୍ମ ହେଲେ।
ହଁ।
ଆଉ ସେ ପୁଅ ମାଙ୍କୁ କହିଲେ ଯେ ମୁଇଁ ଆଜି ସନ୍ନ୍ୟାସ ହେବି ମା, ସନ୍ନ୍ୟାସୀ ହେବି ଆଉ ପ୍ରଭୁଙ୍କର ନାମ ଗାନ କରିବି।
ହଇ ଗୋ। ହଁ ହଁ।
ତ ମା ମନା କରୁଛନ୍, ବାବୁରେ ତତେ ମୁଁ ଜନ୍ମ କରିଛେ, ବାହା ସାହା କରିବି, ଘରକେ ନାତି ପୁତି ଖେଲାବି, ମୁଇଁ ଏତେ ଚିନ୍ତା କରିଛେ ତୁଇ କେନ୍ତା ସନ୍ନ୍ୟାସ ହେବି।
ହଇ। ହଁ। ହଇ ଗୋ। ହଁ ହଁ।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗୀ ହୋଇବ।
କାଇଁ ବୋଲି ଗୋ? ଥିବ, ହୋଇବ।
ପୂର୍ବ ଜନ୍ମରେ କର୍ମ କରିଥିଲା ଲୋକଙ୍କର ପୁଅ ବୈରାଗୀ ହେସନ୍।
ହଇ ଗୋ।
ତ ସଚୀଦେବୀ ଗର୍ଭରେ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲେ।
ହଁ।
ଆଉ ଭଗବାନଙ୍କର ନାମକେ ଗାନ କରିବା ପାଇଁ ଇ କଲିଯୁଗରେ ମହାମନ୍ତ୍ର ଗାନ କରିଥିଲେ।
ହଁ ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ରାଧେ ଶ୍ୟାମ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ମାଙ୍କ ଗର୍ଭରୁ ଜନ୍ମ ହେଲେ ନିତ୍ୟାନନ୍ଦ ଗୌରାଙ୍ଗ। ଇ ମହାମନ୍ତ୍ରକେ ଗାନ କରିଥିଲେ କଲିଯୁଗରେ। ସମସ୍ତେ ସେଇ ମହାମନ୍ତ୍ରକେ ଗାନ କରି କରି କଲିଯୁଗ ଭବ ସାଗରରୁ ଆମେ ମୁକ୍ତି ପାଇଲୁ।
ହଁ। ହଇ ଗୋ।
ବୁଝିପାରୁଛ?
ହଁ।
ଏଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ମୁତି ହେବି ରେ ଗାଡ଼ସୁଆ।
ହେନ୍ତା କହିଲେ
କେନ୍ତି ସେ ବୋଲ?
ମୁକ୍ତି ପାଇବା। ଆମର ଲକ୍ଷ୍ମୀ ପୂଜାର କମିଟିର ଦାଦା ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କଲେ।
ହଇ ଗୋ।
ମା ମହାଲକ୍ଷ୍ମୀ ତାଙ୍କ ଗୃହରେ ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ହରି ବୋଲ। ଆମେ ସେ ଅଯୋଧ୍ୟାର କଥା ଟିକେ କହିମା।
ହଁ।
କାଣା ବୋଲିଥିଲେ ଆଜ୍ଞା ନୁ?
ଯେତେବେଲେ ଶ୍ରବଣ କୁମାର କେ ସର ନି ମାରଲା କେ ଦଶରଥ, ସେମାନେ କେନ୍ ଜଙ୍ଗଲେ ଥିଲେ?
ଦଶରଥ।
କେନ୍ ବନେ ମାରି?
ମା ସମସ୍ତଙ୍କୁ ଦର୍ଶନ ଦେବେ। ଆର୍ ଆଜି ପରା ଗୁରୁବାର ପରବତର, ପରବତର ମହା ପରବତର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଉଠ ଉଠ ଲୋ ମା ମୌନବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଇ ଦର୍ଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବତର। ଦର୍ଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବତର। ଆଜି ସତେ ଗଜରାଜ ପଦ୍ମ ଦେଇଛି, ଗଲାରୁ ଚରଣ ଛୁଇଁ ମାଲ ହୋଇଛି ଲୋ ମା, ମାଲ ହୋଇଛି। ଆର୍ କସ୍ତୁରୀ ଦେଇଛି ସତେ ନେପାଳ ରାଜା, କୁଙ୍କୁମ ରାଗରେ ଅଙ୍ଗ ହୋଇଛି ସଜା ଲୋ ମା, ହୋଇଛି ସଜା। ଭକତର ଉପହାର, ଭକତର ଉପହାର, ଭକତର ଉପହାର, ଇ ଭକତର ଉପହାର କେଡ଼େ ସୁନ୍ଦର। ଆଜି ପରା ଗୁରୁବାର ପରବତର। ଭକତର ଉପହାର କେଡ଼େ ସୁନ୍ଦର। ଆଜି ପରା ଗୁରୁବାର ପରବତର।
ତା ଭଗବାନଙ୍କୁ ଯେତେ ଡାକିଲେ ବି ଭଗବାନ ନାଇଁ ଶୁଣୁ।
କାଇଁ ହେଲା ଯେ ଗୋ?
ଏଇଟା ହଉଛି ଘୋର କଳିଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲିଯୁଗ କେବଳ ନାମ।
ଧ୍ୟାନ, ଯଜ୍ଞ, ସେବା, ନାମ।
ଆଜ୍ଞା 1 ଘଣ୍ଟା ନୁ ଜଗିଛନ୍ ଗୋ, କାଗଜ ଧାରି।